ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ମିନି ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆପଣଙ୍କ ସାମ୍ନାରେ ଦେଖେଇବି, ଆପଣଙ୍କୁ ସବୁ ସେୟାର କରିବି କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ। ରଖିବା ଏ ଘରର ସିରି, ସୁଖରେ ଦୁଃଖରେ କେବେ ଯିବାନି ହାରି। ଆଉ ଆଳୁ ଗୋଟେ କଲେ ତ ବାସ୍ନା ମାଗୁଛନ୍ତି, ବାସ୍ନା ମାଗୁଛନ୍ତି ଭାଇ, ପଚାରୁଛନ୍ତି ତୁ ଭାଇ।
ଗୋଟେ ସେଇ ଇଏ କତର ଅଛି କହିଦେ, ଗୋଟେ ସେଇଠି ଅଛି।
ଟାଇମ୍ 11ଟା 6। କେମିତି ଲାଗିଲା କମେଣ୍ଟ କରିକି ନିହାତି ଭାବରେ କହିବେ। ହେଁ, ତୋ ମା ଏଠି ବଇଛନ୍ତି ଯେ। ଭିଡ଼ିଓକୁ ଲାଷ୍ଟ ଯାଇ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ। ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ହେଲା। କିସ ମୁଁ ବୁଝିପାରୁନି ର ସେଠିଆ କିସ କହିଲୁ? ଏଇଠି ଠିଆ ବାପା, ଖାଲି ଖାଲି କେନେ? ହେଁ, ପିଟିଲେ କେନେ? ହୁଁ, ମୁଁ ତ ବୁଝି ପାରୁନି। ହଁ, ତମର ଦୁଃଖ ଖବର। ବାଜା ଚିରି ଦେଇଛନ୍ତି, ଯା ସରି ଯାଇଛି। ଛଞ୍ଚ ଦେଇଛି। ଆଜି ପୂଜା ଅଛି ନା, ବାଟ ପୂଜା ଅଛି। ଆମ ଠାକୁର ପୁରା ଏ ମୁଣ୍ଡରେ ସେ ମୁଣ୍ଡ। ଏ ଘର ବି ଛଞ୍ଚ ଦିଆଯାଇଛି। ଏ ଘର ବି ଛଞ୍ଚ ଦିଆଯାଇଛି। କାଇଁ ଦଲି କେ ଦଲିଟା ଏଇଟା କିସ କରିବ? କିଏ କାଟିବ? ଆଁ, ଓ ସରି ସରି, ତ ଗୋଡ଼ ମାରିଦେଲି। ମୁଁ ଜାଣେନି ମାଡ଼ି ପକେଇଛି, ମୋର ଭୁଲ ହେଇଯାଇଛି। ସେଟା ମାଡ଼ିନି ବାପା, ପୂଜା ହବ। ଚଳକ ମେଳା ନାଗି ମୋ ଦିଦିଙ୍କର କାଠ ଶୁଖୁଛି, ଧୂଣାସରା ମୁଣ୍ଡିବେ। ବାহ, ପୁଅ କି କଷ୍ଟ କରୁଛନ୍ତି, ଏବେ କାଟିବେ। କେନ ବାଜା ବଜୁଛନ୍ତି ଶୁଣିଲେ ତ ଲୁଚି ପଡ଼ିବେ ଖାଲି ବାଜା ବାଜା। ସେଠି କିସ କରୁଛ ଛୁଆ? ଏ ଛୁଆ, ତୁ ସେଠିକି ଚଢିଛୁ କେନେ? ଏଇ ବାହାରି ହେରୁ ଦେଖ କେଠି ଗୋଳି। ଓଇ, ସେଠି ଗଳିଛୁ କେନେ? ଜୀବନ ଭାଇ। କହୁନ, ଶୁଣିଲେ ହବ।
ପାର୍ବତୀ ଆଣିବ। ମୁଁ ଶିବ ପାର୍ବତୀ ଦିଆ ମିଶିକି ଆଣିବ।
ମୋର ଖାଲି କହୁଛି ଯେ ମତେ ଖାଲି ଶକ୍ତି ଦିଅ।
ସେ ଶକ୍ତି ନେଇ କିସ କରିବ?
ଦିଟା ଦି ଜଣ ମିଶିକି
ଶିବଙ୍କ ସେବା କରିମି, ଆଉ କିଛି ନା।
ସେଟା ଘର ପାର୍ବତୀ ଗୁଟେର ପାର୍ବତୀ।
ସେଇ ତାଙ୍କରି ସେବା କରିବି, ମତେ ଖାଲି ଶକ୍ତି ଦିଅ।
ଶକ୍ତି ଦେଇକି ଦେଇକି।
ସେଇ ସେତିକ ଶକ୍ତିରେ ତୁମେ ସେଇ ସେବା କର ତ ଦେନେ ଦେଖିବ।
ସେତିକ ହଉଛି କାହିଁକି?
ମନକୁ ଦୃଢ କରିଦେଇକି କରିବ।
ସେଇ ଯୁଗରୁ ତ କରିକି ଏହା ବଇଛି ଏତେ। ମୋ ପତି କହିଛନ୍ତି, ତୁ ଖାଲି ଠାକୁର ପଛରେ ବୁଲୁଛୁ, ଠାକୁର କାହିଁ ବେ ତ କଷ୍ଟ ନଉଛନ୍ତି ବେ ଡେଲି। ଦେମି ଦେମି।
ତମେ ଯେତିକ କର୍ମ କରୁଛ, ସେ ଫଳ ଗୁଡା ସିଏ ବି ଖାଇବେ ନାଇଁ ସେ ବସିକି।
ସେ କଥା କିଏ ବୁଝୁଛି? ସମସ୍ତେ କିଛି କଣ ତ, ତୁ ତ ଠାକୁର ତ ଯାଉଛୁ, ଠାକୁର କାହିଁ ତୋର ଭଲ କରୁଛି?
ଯିଏ ଦୁଃଖୀ ତାର ଠାକୁର ତାକୁ ସବୁବେଳେ ଦୁଃଖ ଦେଇ ଚାଲନ୍ତି ହେଲା। ସେ ପରୀକ୍ଷା କରନ୍ତି ଇଏ କେତେ ଧୈର୍ଯ୍ୟ ସହିପାରୁଛି।
ଅଛି ତାର, ହଁ।
ଏଇ ବେଶୀ କଥା କୁହ। ଛୁଆଟା ଖାଲି ଦୁଃଖ ଖାଇ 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 ଭଗବାନ ଶାଶୁଘର ବି ଦେଲେ, ସେଇ ଦୁଃଖ ଖାଇ ଲାଷ୍ଟ ଚାଲିଗଲା।
ଚାଲିଗଲେ।
କିସ ତା କର୍ମ ଫଳରେ ଯାହା କରିଛି ସେ ସେଇଟା ଭୋଗୁଛି ନା।
ଭୋଗିକି ଗଲେ।
ଆମେ ଯେତେ ଠାକୁର ଡାକିନେ କିସ ହବ ଆମେ?
କି ଦୁଃଖ। ପାଟ ଦିନକୁ ଏଗୁଡ଼ା ଲାଗିବ, ଦେଖିବା। ବର୍ତ୍ତମାନ ଚାଲିବ।
ପତ୍ର ଦେ, ପତ୍ର ଦେ।
ତମର ଆଉ ଗୁନ୍ଥିବନି ନା ସେଇଟା ଗୁନ୍ଥୁଛ? ତମର ଲାଷ୍ଟ, ତମର ବି ଲାଷ୍ଟ।
ନା, ମୋର ଏଇଟା ପତ୍ର ଦେମି, ତାପରେ ସେନ ମଝି ମଝିରେ ଫୁଲ ରାଙ୍ଗ ଦେଇଦେଇକି, ତାପରେ ଆର ପତ୍ର ଦେଇଦେଇକି, ଏପଟ ଆଡ଼ ଫୁଲ ଦେଇଦେମି, ଦେଇ ବାନ୍ଧିଦେମି।
ପତ୍ର ଦେମି, ଫୁଲ।
କେ ପତ୍ର ଏଇଭଳି ଇଏ କରିକି ଲାଷ୍ଟ ଇଏ କରିଦେବ ନା କିସ କରିବ? ସେଇ ମଝି ଭଳିଆ କରିବ।
କରିବଲ ଫୁଲ ଦ୍ୱାରା ଦେମି।
ମତେ ଦିଟା ମାଳ ଯେ ପଡ଼ିଛି, ଲୋକ ଗୋଟେ ମାଳ ପଡ଼ିଛି।
ଏଇଟା ତ କମାଲ।
ଏଇଟା ସାପ ଭଳିଆ ଡେଉ ଡେଉକା ହେଇକି ପଡ଼ିଛି। ସେ ସାପଟା ତାର ନାଙ୍ଗୁଡ଼ ମୋଡ଼ି ଦେଇଛି। ଲଟ ପଟ ଲଟ।
ସେଟା ବଜା ତା ଅଗ ନାହିଁ।
ଓ ଆଜି ଫସି ଯାଇଛନ୍ତି।
ତା ମଝିରେ ପଡୁଛି।
ଛୁଆ ଏମିତି ଗୋଟେ ହେଲା, ୟାରି ଝିଅ ରକମ ହେଲା, ତା ମା ଛାଡ଼ି ଦେଇକି ଚାଲିଗଲା। ତା ମାମୁଁ ତାର ଲୋକ ତାର ଫେର କେତେ କଷ୍ଟ ଅଛି ସେ ରହିକି ସେଠିକି ଶାଶୁଘର କତିକି ଗଲା।
ମରିଗଲା ଛୁଆଟା।
ଶାଶୁଘର କତିରେ ରହିକି ରହିପାରିଲା କେଇଠି?
ଜୀବନ ସାରା ମାନେ ଚାଲିଗଲା।
ଲାଷ୍ଟ ନା, ଲାଷ୍ଟ ନା, ସେଇଭଳିଆ ସେରକ କରିଦେଇକି ଦେନେ ଆଉ ସେ ଇଏ ଫୁଲ ଦିଟା ନାଗିବ ନା।
ସେ ଉଠିବ ଆଇଛି, ମୁଁ କହିଛି କହ ଆଇଥିଲା ଦେଖିଲା ବେଳକୁ ତା କାମ ସେ କରୁଛି, ଯିଏ କହିବ ବୋଉ ପୂଜା।
ସରିନି। ଯେଉଁମାନଙ୍କୁ ଭଲ ଲାଗୁଛି ଫୁଲମାଳ, କମେଣ୍ଟ କରିକି କହିବେ। ଦିଟା ଫୁଲମାଳ ଜଣା ପଡ଼ୁନି ଯୋଗୁଁ ଗୋଟେ ଫୁଲମାଳ ପଡ଼ିଛି ଏখাନେ।
ଆଜ୍ଞା, କିଏ ଡାକିଲା ମତେ ଗେଲି ମାମା? ଆଜ୍ଞା।
ଚିନୁ, ଚିନୁ, ଚିନୁ ଝିଅ।
ମୁଁ କହୁଛି ଗେଲି ମାମା ତ ଡାକିଲା।
ଚିନୁ ଝିଅ।
ବେ ଛୁଆ ବିକଳା ଖୁଆଇବ ତ। ହଁ।
ତୋ ମା।
ତୋ ମା ପୂଜା କରିବ କି ଏ ବର୍ଷ? ହଁ ଛୁଆ, ତୋ ମା ପୂଜା କରିବ ଆଉ ଖାଲି ହାର ଦବ। ହଉ, ତୋ ବୋଉ ଉପାସ ଅଛି ପରା। ଇଏ ଏ ତୋ ମାମା ଉପାସ ଅଛନ୍ତି ନା କିସରେ? ହଁ, ତୋହରି ମାମା ତାହେଲେ କରିବ।
ସିଏ ମାମାଟା, ଇଏ ବୋଉଟା ନାଇଁ?
ଝିଅ ମା ଲାଗିବ।
ଦେଖାଅ, ଦେଖାଅ, ଆଉ ଥରେ ଦେଖ।
ପାଣି।
ଦେଖ, ଏଇଟା ଗୋଟେ ମାଳ, କେମିତି ଲାଗୁଛି କମେଣ୍ଟ କରିକି କହିବେ। ସେଇଟା ଗୋଟେ ମାଳ, ଏଇଟା ଆମ ଏ ଆଉ ଏଇଟା ଗୋଟେ ମାଳ, ଦୁଇଟା ମାଳ। ଶିବ ପାର୍ବତୀରେ ଗୋଟେ ଦୁଇଟା ମାଳ ହେଇଗଲା। ଆଉ